ଫସଲ ବୀମା ପ୍ରସଙ୍ଗ ଓ ଉପନିର୍ବାଚନରେ ପଦମପୁର ଭୋଟର ବିକ୍ରି ନ ହୁଅନ୍ତୁ ବୋଲି କହି ଅଡୁଆରେ ପଡ଼ିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟରଙ୍କୁ ପ୍ରଭାବିତ କରିବାକୁ ପ୍ରଦୀପ ପୁରୋହିତ ଯାହା କହିଥିଲେ, ଏବେ ତାହା ତାଙ୍କ ପାଇଁ ବୁମେରାଂ ହେବାକୁ ଯାଉଛି। ଚାଷୀ ଓ ଚାଷ ପାଇଁ ବିଜେପିର ଶୀର୍ଷ ନେତାମାନେ ବିଧାନସଭାର ଟିମ୍କୁ ଭେଟିନଥିବା ବେଳେ ଦଳର ରାଜ୍ୟ ନେତାମାନେ ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ସେହିଭଳି ଉପନିର୍ବାଚନରେ ପଦମପୁର ଭୋଟର ବିକ୍ରି ନ ହେବାକୁ କହିଥିଲେ ପ୍ରଦୀପ। ପ୍ରଦୀପ ପୁରୋହିତଙ୍କ ଏଭଳି ବିବୃତ୍ତିକୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ବିଧାୟକ ତଥା ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ନିହାର ମହାନନ୍ଦ। ପ୍ରଦୀପ ପୁରୋହିତଙ୍କ ଏଭଳି ବିବୃତ୍ତି ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ଅପମାନ ବୋଲି କହିଛନ୍ତି ନିହାର।
ଯୋଉଠି ରାଜ୍ୟ ସମସ୍ତ ବିଧାୟକମାନେ ପ୍ରଧାନମନ୍ତ୍ରୀ କି ସମୟ ମାଗିଲେ, ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଏତେ ଘୃଣା କରନ୍ତି ଯୋଉଟାକି 10 ମିନିଟ୍ ବିଧାୟକମାନେ ବାରମ୍ବାର ଚିଠି ଲେଖିଲେ, ସ୍ପିକର ସମୟ ଟିକେ ଦେଲେନି। ସେଇଥିପାଇଁ ପଦମପୁରବାସୀ ଚାଷୀ ଭାଇମାନେ କ୍ଷୁବ୍ଧ।
ବିଜେପିର ସଂସ୍କାର ବୋଧେ ସେଟା ମିଛ କହିକରି ଲୋକଙ୍କୁ ଭକୁଆ ବନେଇକରି ସରକାରରେ ତ ଆସିଛନ୍। ଇ ଉପନିର୍ବାଚନ।